ତ ଫାଇନାଲି ଆସି ଜଗତସିଂହପୁର ଏବେ ପହଞ୍ଚିଲି। ତ କ'ଣ କ'ଣ ଆଣିଛି ଜଗତସିଂହପୁର, ଆପଣମାନେ ଦେଖନ୍ତୁ। ତ ମୋ ଶାଶୁ ଦେଇଛନ୍ତି ସଜନା ଛୁଇଁ ତାଙ୍କ ନିଜ ବାଡ଼ିରୁ, ତା ସାଙ୍ଗରେ ଦେଇଛନ୍ତି ସଜନା ଶାଗ। ସଜନା ଶାଗ ଦେଇଛନ୍ତି, ପ୍ଲସ୍ ଗୋଟେ ତେଲ ଦେଇଛନ୍ତି, ଫର୍ଚୁନ୍ ତେଲ। ମାନେ ଝିଅ ତାଙ୍କର ଭାଜିକି ଖାଇବ ସଜନା ଶାଗ।
ଶାଗରେ ସକାଳୁ ଗନ୍ଧିଆ ହେଇଯାଇଥିବ, ଗନ୍ଧ ହଉଛି, ଗୋଟା ଖାଇବ।
କୋଉଟା?
ଏଇ ଶାଗ।
ତା ବ୍ୟାଗଟା ଦେଇଛନ୍ତି। ଆଉ ସବୁ ଜାଗା ଆମ ଫାଟି ଯାଇଛି।
ଆଉ ଡଭାଟା?
ଡଭାରେ ଅଛି, ଦେଖିବ।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି। ପାଣି ନାହିଁ, ବରଫ ଦିଆ ହେଇଥିଲା।
ବାଛିଦେବ, ଚାଲ।
ହଁ, ଚାଲ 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 ଚାଲ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଏବେ ଜଗତସିଂହପୁର। ତ ଆସି ଟିକେ ଏବେ ଧୋଇଧାଇ ହେଇଗଲି। ତ ଏବେ ଦେଖିବା ଚାଲନ୍ତୁ, ବୋଉ ବର୍ତ୍ତମାନ ସେଠି କ'ଣ କରୁଛନ୍ତି। ତ ବୋଉ ତାଙ୍କର ସେଠି ରୋଷେଇ କାମରେ ଲାଗିଗଲେଣି। ତ ଏପଟେ ଦେଖନ୍ତୁ, ମାନୁ ବି ତାଙ୍କର ମାଛ ବାଛୁଛନ୍ତି। ଆମ ନନା ବି ଆସିଛନ୍ତି। ତ ତାଙ୍କ ପାଇଁ ଆଜି ସ୍ପେଶାଲ ଚୁଙ୍ଗୁଡ଼ି ହେଉଛି। ତ ଏଠି ମାନୁ ତାଙ୍କର ବାଛୁଛନ୍ତି। ତ ଆପଣମାନେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗେ ସାଙ୍ଗେ ମାନୁ ଲାଗି ପଡ଼ିଲେ ଚୁଙ୍ଗୁଡ଼ି ବାଛିବାରେ। ତ ମାନୁ ବର୍ତ୍ତମାନ ହସି ହସି ଚୁଙ୍ଗୁଡ଼ି ବାଛୁଛନ୍ତି, କାହିଁକି ନା ଏ ଚୁଙ୍ଗୁଡ଼ି ତାଙ୍କ ଜଗତସିଂହପୁର ସ୍ପେଶାଲ ଚୁଙ୍ଗୁଡ଼ି ଏଇଟା। ବିହନ ଆଣିଥାନ୍ତି, ବିହନ ବାଲା ଚୁଙ୍ଗୁଡ଼ି କହୁଛ? ହଁ, ବାଛ ବାଛ। ତ ଏବେ ସାଙ୍ଗେ ସାଙ୍ଗେ ରାତିରେ ରୋଷେଇ ହବ। ଆ ଭିତରେ ଆହୁରି ଅଛି।
ବଳିବ କିନ୍ତୁ କାଲି ଖାଇବ।
ଅବସ୍ଥା ପୁରା ଖରାପ ହେଲା। ତ ଆପଣ ବିଶ୍ୱାସ କରିବେ, ପୁରା ଏ ଯୋଉ ଖରା, ସାଢ଼େ ମୁଁ କେତେଟାରେ ବାହାରିଛି? 2ଟା।
ଗୋଟାଏ।
ନା।
1:30, 2ଟା ବାଜି ନଥିଲା।
ମୁଁ ପୁଳିଆ ଛାଡ଼ିଲି 2ଟା 15।
ତ ପୁଳିଆ।
ତ 2ଟା 15ରେ ଗଲି, ଜାଣୁଥିବେ ଯୋଉ ଖରା ହେଇଛି। ତ ସେଠି ଯାଇ ପହଞ୍ଚିଗଲି ଠିକ୍ 3ଟା 45, 3ଟା 45, 3ଟା 40ରେ, 40-45 ସୁଦ୍ଧା ପହଞ୍ଚି ବହୁତ ସ୍ପିଡ଼ ଗଲି। ତ ଆସିଲା ବେଳେ
ପାଣିଟା ଥଣ୍ଡା ଅଛି ବା।
ତ ସେଠୁ ବାହାରିଲି ମୁଁ 6ଟାରେ ବାହାରିଲି, 7ଟା 300, 250 ଟଙ୍କା ଲାଗା। ତ ଆସନ୍ତୁ ଦେଖିବା ବର୍ତ୍ତମାନ ମାନୁ ତାଙ୍କର ଏଠି କ'ଣ କରୁଛନ୍ତି। ତ ମାନୁ ବର୍ତ୍ତମାନ ଚୁଙ୍ଗୁଡ଼ି ଗୋଟେ ଭାଡ଼ି ଭାଜି ସାରି ଆଉ ଗୋଟେ ଭାଡ଼ି ଏଠି ପକେଇଛନ୍ତି। ବା, ପୋଡ଼ିଦେଲ ଚୁଙ୍ଗୁଡ଼ିଟାକୁ। ଆସିବନି ଯଦି କାହିଁ ଭାବୁଛ?
ମୋ ଦୋଷ ନା ତୁମ ଦୋଷ? ମୁଁ କହୁଛି ହେଲା ନା ନାହିଁ?
ରେଡ଼ି। ଆଉ ପକାନି ତେଲ, ଏତେ ତେଲ କାହିଁ ପକଉଛ? ଆଉ ପୁପି ଆମର ଏଠି କୁଣ୍ଡ ଜଗିକି ବସିଛି। ତ ମାଛ ଘୋଡ଼ା ହେଲେ ସେ ଖାଇବ। ତ ଆଜି ପୁପି କାନ୍ଦୁଥିଲା, କ'ଣ ପାଇଁ ପୁପି କାନ୍ଦୁଲ ଟିକେ କହିଲ? କ'ଣ ହେଇଛି କ'ଣ? ମୋ ଝିଅ ରୁଷିଛି, ଶାଶୁ ଘରକୁ ବିଦା କରିଦେବୁ। ତା ମାମାର ତାର କ'ଣ ଆଜି ଝଗଡ଼ା ହେଇଛି ମୁଁ ଯାହା ଭାବୁଛି। ସେ ତ ମୋତେ କିଛି କହିନାହାନ୍ତି, ତ ସେଥିଲାଗି ପୁପି ଏଠି ମନ। ଆଚ୍ଛା, ପୁପି ଚିକେନ୍ ପକୋଡ଼ା ଖାଇବ ବୋଲି କହିଥିଲା। ତ ମୋର ଆସିବା ଡେରା। ପୁପି ଚୁଙ୍ଗୁଡ଼ି ଆଣିଛି, ମୋ ଝିଅ ଚୁଙ୍ଗୁଡ଼ି ଖାଇବା ପାଇଁ ଭଲ ପାଏ। ପକୋଡ଼ା ଖାଇବ? ଆସ ମୋ ସାଙ୍ଗରେ ଆସ, ଚାଲ ଚାଲ ଆସ, ଉଠ, ଆଉ ଡେରି କରନି, ଚାଲ ଯିବା ଆଉ ଆସ। ବୋଉ ଝିଅକୁ ନେଇଯାଉଛି।
ହସୁଥିଲା ଏଇନା।
ହୁଁ।
ହସୁଛି କହିଦେଲା ପରେ।
ପୁପି ଚାଲ, ପୁପି ଚାହା ଟିକେ ନା। ଏ ପୁପି ଚାଲ ଯିବା ଚାଲ। ତ ବର୍ତ୍ତମାନ ପୁପି ଆମର ରାଗିଥିଲା, ତା ମନ ଟିକେ ଖୁସି ହେଇଗଲା। ଆଉ ମୋତେ କହିଥିଲା, କହିଲା ବାପା ଆଜି ମୁଁ ପକୋଡ଼ା ଖାଇବି, ଆଜି ବାର ଅଛି। ତ ମୁଁ ଜଗତସିଂହପୁର ଫେରିବା ବହୁତ ଡେରି ହେଇଗଲା, ଆଉ ବି ତରତର ଭିତରେ ମନେ ନାହିଁ, ମୁଁ ପଳେଇ ଆସିଲି। ତ ସେଥିଲାଗି ମୋ ସୁନା ଝିଅ ଟିକେ ଆଜି ମୁହଁ ଫୁଲେଇଛି। ଠିଆ ହେଲା ଏଇଟା। ମୁଁ ତୋର କାଖ କରୁଥିଲି, ଅଧିକା ଖୁସି ହେଇছে କାଖ ହେଇଯାଉଛି। ଆ ଯିବା। ଆଉ ଝିଅ କାଇଁ?
ଖାଉଛି ସେ ଘରେ ଦେଖିବୁ ଯା, ଇଏ କଣ ଖାଉଛି ଦେଖିବୁ ଯାଉନୁ। କବାଟ ଦିଟା ବନ୍ଦ କରିଦେଇଛି ଟି, ତୁ ଫିଟେଇ ପାରିବୁନି।
ଏ ପୁପି, କବାଟ ଖୋଲିଲୁ? ଖୋଲିଲୁ ନା? ଶୀଘ୍ର, କାଳେ ତା ପକୋଡ଼ାକୁ କିଏ ଭାଗ ନେଇଯିବ। କାହାର ଗରଜ ପଡ଼ିଛି ତୋ ପକୋଡ଼ା ଖାଇବା ପାଇଁ?
ସରିଗଲା।
ନାଇଁ ନାଇଁ, ତୁମେ ଖାଅ। ତାର ଏଠି ପକୋଡ଼ା ନେଇ ଆସିଲି। ତାର ପକୋଡ଼ା ପକୋଡ଼ା ଖାଇବା ବୋଲି ସେ ପୁରା ପାଗଳ ହେଇଗଲା, ତା ମୁଣ୍ଡ ପୁରା ଖରାପ ହେଲା।
କେତେ ସମୟ ଖାଇଲୁଣୁ?
ତ ମୁଁ ନେଇ ଆସିଲି ପକୋଡ଼ା।
ମନ ଖୁସି।
ପୁପି ଟୋଟା ପୁପି, 1 କେଜି ସକ୍ସ ଆଣିଛ, ତାକୁ କେତେ ଖାଇଲଣି ତା ଦେହରୁ?
50 ଗ୍ରାମ ଖଣ୍ଡେ।
ଆ ଭିତରେ କ'ଣ ଅଛି? ଆ ଭିତରେ କ'ଣ ଅଛି?
कुछ नहीं है, କେବଳ ସକ୍ସ ଆଉ ପିଆଜ।
ସକ୍ସ କାଇଁ ଖାଇଲୁ?
ଗୋଟାଏ ଥିଲା।
କିଣିକିବା ଖାଉଛି ଥର ବିରିୟାନୀ ଖାଇଦବ।
ନାଇଁ ନାଇଁ, ସେ ଆଇଁଷ ହେଇଛି।
କିସ କରିବ?
ତୁ ତାକୁ ନ ଖାଇକି ଆକୁ କାଇଁ ଆଣିଛୁ?
ତ ଆପଣ କ'ଣ କହିବେ? ତ ଆମର ତ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ହେଉନି, ତ କ'ଣ କହିବା ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ?
ମାନେ ଆଶା କରୁଛି ଯେମିତି ଆମ ସେ ଚ୍ୟାନେଲକୁ ଭଲ ପାଇବା ଦେଉଥିଲେ, ଏଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦେବେ। ଆଉ ଯାହା ବି ତ ସେ ଚ୍ୟାନେଲ ଯେହେତୁ ଆପଣମାନଙ୍କର ଏତେ ଭଲ ପାଇବା ଥିଲା।
3 ଲକ୍ଷ ୟୁଟ୍ୟୁବ୍ ଫ୍ୟାମିଲି କମ୍ପ୍ଲିଟ୍ ହେବା ପାଇଁ ଯାଉଥିଲେ, ୟୁଟ୍ୟୁବ୍ ପରିବାର 3 ଲକ୍ଷରେ ପହଞ୍ଚିବା ପାଇଁ ଯାଉଥିଲେ, ତ ଚ୍ୟାନେଲଟି ବନ୍ଦ ହେଇଛି। ତ ଭିଡ଼ିଓ ଅପଲୋଡ଼ କରି ହେଉନି। ତ ଏଠି ଆମର ଚୁଙ୍ଗୁଡ଼ି ତରକାରୀଟି ସରିବା ସରିବା ହେଇଗଲା। ଆମର ଏଇଟା ମାନେ ଗ୍ୟାସ୍ ଚାହିଁ ଅଧିକା ଚୁଲିଟି ଜଳୁଛି। ଗ୍ୟାସ୍ରେ ଯେତିକି ସମୟ ଲାଗିବ, ଚୁଲିରେ ଆହୁରି ଶୀଘ୍ର ହେବ। ବା, ତରକାରୀଟି ପୁରା ଆଖି ବହୁତ ସୁନ୍ଦର ଦେଖାଯାଉ। ତ ଦେଖନ୍ତୁ ତ, ଗରମା ଗରମ ଚୁଙ୍ଗୁଡ଼ି ତରକାରୀ, ଭାତ, ଡାଲମା।
ଜିନିଷ କଣ କଲ?
ପୁପି, ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଆମର ଏଠି ଖିଆପିଆ ଚାଲିଛି। ନା।
ମାମା, ଗାଡ଼ି ଜାଗା।
ହେଇପାରିବ।
ବାପା, ମାମା, ମାମା କରେ।
ଆମ ଘରେ ଆମ ଝିଅର ଅଧିକା କମ୍ପ୍ଲେନ୍, ସବୁ ଚାହିଁ ଅଧିକା କମ୍ପ୍ଲେନ୍।
ବାପା, ମାମାକୁ ନୁହେଁ, କିନ୍ତୁ ତାଙ୍କ ଘରେ ବେଜିତି କରିଦଉଛି।
କିଏ?
ବୋଉ।
କାହା?
କହୁଛି ମାମାକୁ ହାରାମି କହିଛି, ମୋଟି କହିଛି, ହାରାମି କହିଛି।
ବୋଉ ପାଟିରୁ ତ କେବେ ଏଇଟା ଯୋଉ କହିଲ ତୁମେ, ଏଇଟା ମିଛ।
ମିଛ ନା, ମୁଁ ଶୁଣିଛି।
ବୋଉ କେବେ ମାନୁ ନାଁରେ କହିବନି, ବାପା ନାଁରେ ଦରକାର ପଡ଼ିଲେ କୁଆଡ଼େ କହିଦେଇପାରେ, କିନ୍ତୁ
କିନ୍ତୁ ମାମାକୁ ହାରାମି କହିଛି, ମୋଟି କହିଛି।
ନା।
ହଁ, ମୋଟି କହିଛି ସିଏ।
ମୋ ଝିଅ ଯାହା ସତ କହୁଥିବ, ମୁଁ ଏଇଥିରୁ ଜାଣିଛି। ବୋଉ, ତୁମ ଦାନ୍ତ କେତେ ଭଲ ଅଛି ଏବେ କୁହ।
ହଁ, ଦାନ୍ତ ଟିକେ କମିଲାଣି।
ମିଛ କହୁଛି ହେଲା।
କଞ୍ଚା ଲଙ୍କା ଆଣେ।
ଯା, ଗଛରେ ଅଛି।
ନା ନା, ଇଏ କିଣିକି ଆଣେ।
ତ ବର୍ତ୍ତମାନ ପଖାଳ ଭାତ, ପାଚିଲା ଆମ୍ବ। ମାନୁ, ଏଇଟା କି ଶାଗ? ଏ ଯୋଉ ସଜନା ଶାଗ, ସଜନା ଶାଗ, ସଜନା ଛୁଇଁ ଆଳୁ ଭଜା। ତ ବର୍ତ୍ତମାନ ଏବେ ଖିଆ ହେବ। ପୁପି ତାର ଏଠି ବସି ପଡ଼ିଲା। ପୁପିର ତା ମାମାର ଏଠି ଖାଇବେ, ତ ବୋଉ ତାଙ୍କର ଏଠି ଖାଇବେ। ମୋ ପାଇଁ ଏଠି ଭାତ ବଢ଼ା ହେଲାଣି, ମୁଁ ଏବେ ଯିବି ଖାଇବି।
ତୋର ଆଇଁଷ ଖାଇବି।
ଚିଙ୍ଗୁଡ଼ି।
ଲୁଣ ଶୁଣୁ ଶୁଣୁ, ସିଏ ତାର ଆସିବ, ତାର ଚୁଙ୍ଗୁଡ଼ି ଆଣି ଖାଇବ।
ମତେ ଅଳ୍ପ ଭଜା ଦିଅ। କାହିଁ ଏମିତି କାଉରୁ କାଉରୁ ହଉଛ ସମସ୍ତେ?
ଭୋକ ବଳା ହଉ, ତା ମୁଣ୍ଡ ଖରାପ ହେଇଗଲାଣି।
ଆସିଲାନି, ଫୋନ କଲେ କିଛି ଖାଇବାକୁ ବସିଲା, ଆସି ପହଞ୍ଚିଗଲା, କଣ କରାଯିବ?
ଯା ବସ, ସେ ତାର ଚୁଙ୍ଗୁଡ଼ି ଘିନି ଆସୁ ତୁ ଖା।
ତ ବୋଉଙ୍କର ଗୋଟେ ଦାନ୍ତ ଓପଡ଼ା ହେଇଥିଲା, ତ ଦାନ୍ତଟି ଏବେ ଭଲ ହେଇଯାଇଛି। ତ ବୋଉ ଏବେ ସଜନା ଛୁଇଁ ପୁରା ଚୋବେଇବେ ଖାଲି।
ହଁ, ତ ଲଙ୍କା ମଳି ଦଉଛି।
ବୋଉ ସେ କଳ ଦାନ୍ତଟା ଯୋଉ ସେଠି ଧର ତମେ ତ କିଛି ଚୋବେଇ ପାରୁନଥିବ କଳ ଦାନ୍ତ।
ଦାନ୍ତ ଦାନ୍ତରେ ଖାଇ।
ଆଉ ଗୋଟେ ଦାନ୍ତ ଓପାଡ଼ିବ କହୁଛ?
ଇଏ ଏଇଟା 7 ଦିନ।
ନାଇଁ, 7 ଦିନ ପରେ ଓପାଡ଼ିବ ନା ଓପାଡ଼ିବନି?
ନାଇଁ।
ରଖିବ?
ନାଇଁ, ଓପଡ଼ା ହବ ସେ ଦାନ୍ତ, ଭାରି ହଇରାଣ ମତେ କଲାଣି।
ତ ବର୍ତ୍ତମାନ ଏଠି ଚାଲିଲା ଆମର ପଖାଳ ଖାଇବା। ମାନୁ ସାଙ୍ଗେ ସାଙ୍ଗେ ଆମ୍ବକୁ ଆଗେ ଦାନ୍ତେଇ ପକେଇଲେଣି। ଭାରି ଭଲ ପାଆନ୍ତି ସେ ଆମ୍ବ ଖାଇବା ପାଇଁ। ଏ ବର୍ଷ କେତେ ଆମ୍ବ ଖାଇଲଣି ଟିକେ କହିଲ?
ମୁଁ?
କେତେ କିଲୋ ଖାଇଲଣି ଗୋଟେ ଅନୁମାନ, ତୁମ ଭାଗଟା।
5 କିଲୋ।
ମିଛ କହୁଛ।
ନା, ସତ କଥା, ସେ ବର୍ଷ ଖାଉନି ବେଶୀ। ତୋର ଲଙ୍କା ମଳିଦେଲି ହେଲା, ତୋର ଆଇଁଷ ଆଣି ଖାଇବି।
ତୁ।